ଆଜି ଲାଷ୍ଟ ଡେ, ତ ଆମେ ସାଇକେଲ ଯାଉଛୁ। ସ୍ପିଡ ଚାଲ ରେ।
ଆମର ବାଗଦା ମହୋତ୍ସବ। ଏଠି ଆମେ ଏମିତି ଧୂଳି ଉଡ଼ଉଛୁ।
କିଛି ରିଲ୍ ଫିଲ୍ ବନଉଛ? ଏଇପଟେ କେହି ରିଲ୍ ବନଉନାହାନ୍ତି ବୋଧେ। ଆଚ୍ଛା ହଉ, ରିଲ୍ ଘାଣ୍ଟୁଛ, ସେତିକି ତ ହଉଥିବ। ଇନଷ୍ଟାଗ୍ରାମରେ ଅଛଟି?
ସିଆଡ଼େ ଇଆଡ଼େ ଡିରେକ୍ସନ
ଯାହା ହଉ, ଯାହା ହଉ। ଶୁଣ, ଆଜି ଥର୍ଡ ଡେ, ଏଇଟାକୁ ଏତେ ସକ୍ସେସଫୁଲ କର, କାହିଁକିନା ଆଜିକାଲି କ'ଣ ହେଇଯାଇଛି ନା ଡିଜିଟାଲ ମାଧ୍ୟମ ହେଇଯାଇଛି। ଯେକୌଣସି ଜାଗାରେ ଯଦି ମହୋତ୍ସବ ହଉଛି, ତାକୁ ଆଗ ଗୋଟେ ସତ୍ୟଜିତ ପ୍ରଧାନ।
ନମସ୍କାର। ଆରେ ବାପରେ, ଆଉ କଣ ଦରକାର ଜୀବନରେ? I love you, ବୋଲ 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 ସାରା। ଯାହା ବହୁତ ବହୁତ ଧନ୍ୟବାଦ ଦେବି ଧନ୍ୟବାଦ ଶ୍ରୀକାନ୍ତ ସାହୁ ସାର୍ଙ୍କୁ ଏତେ ସୁନ୍ଦର ପ୍ରୋଗ୍ରାମକୁ ଆୟୋଜନ କରିଥିବାରୁ ଏବଂ ଯେତେ ବି ଆମର କମିଟି ମେମ୍ବର୍ସ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ଭାଇ ଆଜ୍ଞା। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଢ଼ିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ତିନିରେ। ପରଦେଶୀ ଚଢ଼େଇ ପରିବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ପରଦେଶୀ ଚଢ଼େଇ ପରିବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ପରଦେଶୀ ଚଢ଼େଇ ଗୀତ ନୁହେଁ ମୋର ଛୁଇଁ ଯାଇ ନା। ଗୀତ ନୁହେଁ ମୋର ଛୁଇଁ ଯାଇ ନା, ସେ ଯେ ମୋ ମନର ମଇନା। ଆଜି ସେଇ ମଇନାଟି ଛୁଟି ପୁଣି କାହା ପାଇଁ? ସମସ୍ତେ ମିଶି କଣ କହିବେ? ଏମିତି ଜାଣେ ନା କହିବେ ଯେମିତି ଟୋଟାଲି ଷ୍ଟାଡିୟମ କମ୍ପିବ। ଯିବା ସମସ୍ତେ। ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ପରିବାର ସ୍ୱପ୍ନ ନେଇ ଗାଇ ଯାଏ ଆପଣଙ୍କ ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା। ଚମତ୍କାର। ହଁ, ସାର୍ ତ ପୁରା ଏକଦମ ବଢ଼ିଆ ଏନ୍ଜୟ କରୁଛନ୍ତି। Thank you sir, thank you. ଯିବା, ବି ଫ୍ଲାଟ୍ ମାଇନର ନାଚିବା। ବହୁତ ଚମତ୍କାର ଗୀତ ଯୋଉଟାକି କମ୍ପୋଜ କରିଥିଲେ again the finest music composer Premananda sir ଏବଂ ଲେଖିଥିଲେ ଦେବୀ ଦତ୍ତ ମହାନ୍ତି from the film Happy Lucky, ଯୋଉଟାକି ମୁଁ ଗାଇଥିଲି। ବହୁତ ଚମତ୍କାର। ଯିବା ସମସ୍ତେ ମିଶିକି। ଆରେ ଖଲିଆ ରେଡି, ବରଫି ରେଡି, ପକା ହାତ ଗଣ୍ଠି। ଆରେ ଝିଅ ପକା ହୁଳ ହୁଳିରେ। ଆରେ ପୁଅ ମନରେ ସିଟି।
ତୋର ସିନା ସିନା ତୋର ଗିଲା ତୋର ସିନା ସିନା ତୋର ଗିଲା
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ମୋ ମନର ବୁଝୁ ମିଶେଇ ଦେ, ପାୱାର କଟ ହେଲେ ମୋର ବିଜୁଳି ଜଳେଇ ଦେ। ଆରେ ମୋ ମନର ବୁଝୁ ମିଶେଇ ଦେ, ପାୱାର କଟ ହେଲେ ମୋର ବିଜୁଳି ଜଳେଇ ଦେ।